ବେତଡ଼ାର ଲକ୍ଷ୍ମୀ ପୂଜା ବହୁତ ସୁନ୍ଦର ହୁଏ। ଜାଞ୍ଜାଠୁ ବେତଡ଼ା କେତେ ବାଟ? 10 କିଲୋମିଟର, 4 କିଲୋମିଟର।
ଜୟ ଶ୍ରୀରାମ। Hello guys, welcome back to my new vlogs. ତ ଫାଇନାଲି ମୁଁ ଆଜି ଆସି ପହଞ୍ଚାଇଛି ଗୋଟେ ବହୁତ ସୁନ୍ଦର ଜାଗା, ଯେଉଁଠିକି ବହୁତ ସୁନ୍ଦର ଭାବେ ବଡ଼ ଆକାର ହୁଏ ଲକ୍ଷ୍ମୀ ପୂଜା, ମା ଲକ୍ଷ୍ମୀଙ୍କର ପୂଜା, ଲକ୍ଷ୍ମୀ ପୂଜା। ଆଉ ଆପଣ ଯଦି ମୋର ଏଇ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓଟି। ଆଉ ମୁଁ ଯେଉଁ ଏଇ ଜାଗାକୁ ଆସିଛି, ଏ ଜାଗାର ନାଁ ହେଲା ବେତଡ଼ା, ଯେଉଁଠି ଏଠି ଲକ୍ଷ୍ମୀ ପୂଜା ବହୁତ ସୁନ୍ଦର ହୁଏ। ଚାଲନ୍ତୁ ଯିବା, ଆଜିର ଏଇ ଭିଡ଼ିଓଟିକୁ ଏନ୍ଜୟ କରିବା।
ଯାତ୍ରା ପୁରା ମାଳ। ଚାଲ ଚାଲ ଚାଲ। ସେଟା ବାଙ୍ଗରା ଦେଖା ଜାମ୍ ଭିତରେ।
ଆଉ ଦେଖା।
ତଳୁ ପୁରା ଦେଖାଯିବ ପୁରା ପାଖକୁ।
କଣ ଲେଖା ହେଇଛି? ଲବଣୀ ତୋର ଲେଖା ହେଇଛି, କଣ ଲେଖା ହେଇଛି?
ପ୍ରବଳ ଭିଡ଼, ମାନେ ଭିଡ଼ ମାନେ କହିହେବନି। କେତେ ମେଢ଼ ଅଛି ଏଠି? କେତେ ମେଢ଼ କଥା ଅଛି? କେତେ ମେଢ଼? ତିନିଟା ବୁଲିଲେ ତ ଆଉ କେତେ ଅଛି?
ତିନିଟା ଚାରିଟା ବୁଲିଲେ ନା।
ତିନିଟା ବେ।
ମା ଶୁଭଲକ୍ଷ୍ମୀ ପୂଜା କମିଟିର ପାଖରେ ଥିଲେ ସେମାନେ ସବୁବେଳେ ଜାଗ୍ରତ ରୁହନ୍ତୁ, କାରଣ ମାଙ୍କର ଭକ୍ତ ଶୁଭଲକ୍ଷ୍ମୀକି ଦେଖିପାରୁନାହାନ୍ତି। ଯାତ୍ରୀମାନଙ୍କର ଧୀରେ ଧୀରେ ଗହଳି ହେବାକୁ ଲାଗିଛି। ତେଣୁ କେବଳ ଶୁକ୍ରାଣୀ କେଉଁଠି ମାଙ୍କ ମନକୁ ବର୍ଷ ଆମର ବେଡ଼ିଘାଟ 2 ବର୍ଷ। ଆପଣମାନେ ସାଇକେଲ ଷ୍ଟାଣ୍ଡରେ ସାଇକେଲ ରଖି ନିର୍ଭୟ ସହିତ ହାଟ ଜାଗାରେ ମାଙ୍କୁ ଦର୍ଶନ କରନ୍ତୁ।
ଦୁଇଟି ଚକୋବାର ଆଇସ୍କ୍ରିମ୍ ନେଲେ ଗୋଟିଏ ଚକୋବାର ଆଇସ୍କ୍ରିମ୍
ଭକ୍ତ ମେଳା ଭିତରକୁ ମା ଶୁଭଲକ୍ଷ୍ମୀ ପୂଜା କମିଟି ତରଫରୁ ଆମର ସାଇକେଲ ଷ୍ଟାଣ୍ଡ ବ୍ୟବସ୍ଥା କରାଯାଇଛି। ଆପଣମାନେ ନିର୍ଭର ସହିତ ସାଇକେଲ। ଏ ବର୍ଷ ମା ଠାକୁରାଣୀ ସାତ ଜାଗାରେ ବିରାଜମାନ।
ବିଭିନ୍ନ ପ୍ରକାର ଖେଳଣା ରହିଛି ମାତ୍ର 10 ଟଙ୍କାରେ। ଯେକୌଣସି ଖେଳଣା ଗୋଟେ ସଂଗ୍ରହ।
ଫାଇନାଲି।